ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ ନରି ଭାଇ, ଆଜି ଏପିସୋଡ଼ରେ ମୁଁ ଗୋଟେ ଶିକ୍ଷଣୀୟ କଥା ଆଗେ କହୁଛି, ତାପରେ ଆଉ ଟିକେ ଏପଟକୁ ଆସ। ଶିକ୍ଷଣୀୟ କଥା କହୁଛି, ତାପରେ ଗୋଟେ ତତ୍ତ୍ୱ ବି ବୁଝେଇଦେବି, ତାପରେ ଗୋଟେ ଛୋଟିଆ କାହାଣୀଟେ କହିବି। ଯେ ପ୍ରଥମେ ଶିକ୍ଷଣୀୟ କାର୍ଯ୍ୟରେ ଦେଖିବ, ଯେତେବେଳେ ଗୋଟେ ଝିଅକୁ ଆମେ ବାହା କରନ୍ତି ବା ଗୋଟେ ଝିଅ ଯେତେବେଳେ ବାହା ହେଇକି ଆସେ, ସେଠି ସେ ତା ବାପକୁ ଜିଅନ୍ତା ପିଣ୍ଡ ଦେଇକି ଆସେ। ସେ ଯେଉଁ 10ଟି କଥା ସେଠି ଦିଆଯାଏ, ବିଭିନ୍ନ କଥା ତ ବିଭିନ୍ନ କିଏ କହନ୍ତି, କିନ୍ତୁ ସେ ଝିଅକୁ କହିଦିଆଯାଏ, ଆଜି ତ ଏ ବାପା ମା ମରିଗଲେ, ତୋ ଶାଶୁ ଶ୍ୱଶୁର ତୋର ଆଜିଠାରୁ ବାପା ମା ହେଇଗଲେ। କାରଣ ତୁ ଏ ବାପା ମା ଆଜି ଡାକ ଛାଡ଼ିବୁ, ଆଜି ଯାଇକି ତୋ ଶାଶୁ ଘରେ ପହଞ୍ଚିଲେ ତାଙ୍କୁ ବାପା ବୋଉ ଡାକିବୁ। ଅର୍ଥାତ୍ ଗୋଟେ ବହୁତ ଦୁଃଖଦ ପ୍ରକ୍ରିୟା ଯେ କି ଗୋଟିଏ ବାପା ମାକୁ ମାରି ଦେଇକି ସେ ଯାଏ, ଜିଅନ୍ତା ପିଣ୍ଡଟା ଦେଇଦେଲା ନା, ଆଉ କ'ଣ ବାପା ମା, ଇଏ କ'ଣ ସମ୍ପର୍କ ଯୋଡ଼ିବେ, ଆଉ ନହେଲେ ବାପା ମା। ଏଇ କଥା ଭଲ କଥା। ଦେଖିବ, ଯେତେବେଳେ ଝିଅଟି ବୋହୂ ହେଇକି ଯାଉଛି, ଏମିତିକି ତା ସ୍ୱାମୀ ତାକୁ ବହୁତ ଗାଳି ଦେଉଛି, ଶାଶୁ ଶ୍ୱଶୁର ବି ଗାଳି ଦିଅନ୍ତି, ବିଶେଷ କରି ଗାଳି ଦିଅନ୍ତି ଯେଉଁଥିରେ ସେ ଚିଡ଼ିବ, ଅର୍ଥାତ୍ ତା ବାପ ମାଆକୁ ନେଇକି ଗାଳିଟା ଦିଅନ୍ତି। ତୋ ବାପ ଏମିତି ଥିଲା, ତୋ ମା ଏମିତି, ତ ଖାଲି ଟିକେ ରାଗିଲେ। ବିଶେଷ କରି ଆମ ପରିବାର କ'ଣ, ଯେଉଁଠି ଦେଖିବ ସେ ବାପ ମାଆକୁ ନେଇକି ଗାଳିଟା ଦିଅନ୍ତି। କି ଯେତେବେଳେ ସେ ଗାଳି ଦିଅନ୍ତି, ସେ ବୋଉଟି ଏତେ ଚାଲାକ ଥିଲା, ସେ ହସେ। ଯଦି ଗାଳି ଦେବ ତମେ ରାଗିବ, ତାହେଲେ ସେ ଜାଣିବେ ଯେ ୟା ଦେହକୁ କଥାଟା ଗଲା। ଯଦି ଗାଳି ଦେବ ତମେ ହସିବ, ସେଠୁ କ'ଣ କରିବ? ସେ ଅଧିକା ଚିଡ଼ିବ ନା ନାହିଁ? ଚିଡ଼ିବ ନା ନାହିଁ? କିନ୍ତୁ ଇଏ ବୋଉଟି ସବୁବେଳେ ହସେ। ଯେତେବେଳେ ଗାଳି ଦିଅନ୍ତି, ହଁ ଭଲ ଭଲ, ହସେ ହସେ। ସେଠୁ ଇଏ ରାଗି ପଚାରିଲା, ତୁ ହସୁଛୁ କାହିଁକି? ତୋତେ ଏତେ ଭାଷା କହୁଛୁ, ତୋ ଦେହରେ ଗଳୁନି? ତୋ ବାପ ଏଇଭଳିଆ ଚୋରି କରୁଥିଲା, ତୋ ମା ଏଇଆ କରୁଥିଲା, ତୁ ଏମିତି ସବୁ। ସେ ସେଠୁ କହିଲା, କହିଲା ମୋ ବାପ ମାକୁ ମୁଁ ମାରିଦେଇକି ଏଠିକି ଆସିଛି, ଆଉ ଆପଣଙ୍କୁ ବାପ ମା କହୁଛି। ବର୍ତ୍ତମାନ ଆପଣ ପୁଅ ଯେଉଁ ମୋ ବାପା ମାକୁ ଗାଳି ଦେଉଛି, ମୋ ବାପା ମା ତ ଥିଲେ ଗାଳି ଦେବ, ବର୍ତ୍ତମାନ ଯେଉଁ ବାପା ମା ଗାଳି ଦେଉଛି ସେ ଆପଣଙ୍କୁ ଗାଳି ଦେଉଛି, କାରଣ ଆପଣ ହେଉଛି ମୋ ବାପା ମା, ଆଉ ତମେ ହେଲା ମୋ ବାପା ମା। ତେଣୁ ମୋ ବାପା ମାକୁ ତମକୁ ପିଣ୍ଡ ଦେଇକି ଆଇଛି। ଯଦି ଏବେ ଗାଳି ଦଉଛି, ତାରି ବାପା ମା ଗାଳି ଦଉଛି ନା ମୋର କ'ଣ ଅଛି?
ଭଲ କଥା।
ବୁଝିଲେ? ତେଣୁ ସେଇ ଏତିକି ଶିକ୍ଷା କଥା ଝିଅ ବୋହୂ ମାନେ, ଯେ ଯେତେବେଳେ ଗାଳି ଦେବ ସେ ପୁଅ ବା ଜୋଇଁ ହଉ ଯିଏ ହଉ, ସେ ତାରି ବାପା ମା ହିଁ ଗାଳି ଦିଏ, ତମ ବାପା ପାଇଁ ଗାଳି ଦେବ?
ଶାଶୁ ଯଦି ଗାଳି ଦିଅନ୍ତି, ନିଜକୁ ନିଜେ ଗାଳି ଦଉଛନ୍ତି।
ତେଣୁ ତାରି ବାପା ମା ଯେତେବେଳେ ଗାଳି ଦଉଛି, ତେଣୁ ତମର ହସିବା ଦରକାର। ସେଇଦିନଠାରୁ ସେ ତ ଜୋଇଁ ଗାଳି ବନ୍ଦ କଲା ତ ପୁଅ, ଆରେ ମୁଁ ଗାଳି ଦଉଛି ମୋରି ବାପା ମାକୁ, କଥା ତ ସେଇଆ। ଅର୍ଥାତ୍ ହେଉଛି ତମେ ଯଦି ପର ଝିଅକୁ ତା ଘର ନେଇ ଗାଳି ଦେବ, ତମ ଝିଅ ଯୋଉଠି ବାହା ହବ ତମ ବାପା ମାକୁ ଗାଳି ଦେବନି ନା ନାଇଁ? ଏଟା ଭଲ ଶିକ୍ଷାଟା ନା ନାଇଁ? ଭଲ। ଯେ କେବେ ରାଗିବନି। ଯିଏ ଝିଅ ବୋହୂଟି ଯାଇଛି, ତମେ ପ୍ରଥମେ ଚିନ୍ତା କରିବ, ମୋ ବାପାଙ୍କୁ ତ ପିଣ୍ଡ ଦେଇକି ଯାଇଛି, ଇଏ ଯଦି ମୋ ବାପା ଭାଇ ଗାଳି ଦେଉଛନ୍ତି, ତାଙ୍କରି ବାପା ଭାଇ ଗାଳି ଦେଉଛି, କାରଣ ମୁଁ ତ ତାକୁ ବାପା ଭାଇ ଡାକୁଛି ନା ନାଇଁ? ଦେଖିବ ବହୁତ କଥାର ସମାଧାନ ହେଇଯିବ ଆ ଦେହରେ, ବହୁତ କଥାର ସମାଧାନ ହେଇଯିବନି? ବହୁତ କଥା ସମାଧାନ ଆ ଦେହରେ ହେଇଯିବ। ଦେଖିବ ଆଉ ରାଗିବନି, ହସିବ, କାରଣ ତାରି ବାପାଙ୍କୁ ସେ ଗାଳି ଦେଉଛି, ତମର କ'ଣ ହେଉଛି? ଗୋଟେ ଶିକ୍ଷଣୀୟ କଥା, ଭଲ କଥା। ଆଜି ମୁଁ ଗୋଟେ ତତ୍ତ୍ୱ ବି ପଢ଼ୁଛି, ତାପରେ କାହାଣୀଟେ କହିବି। ତତ୍ତ୍ୱ ହେଉଛି ସେ ଯେଉଁ ପିଲା ପାଇଁ ପଢ଼ୁଛି, ଛନ୍ଦ ଗୁଡ଼ା ଯେଉଁଟାକି ବୁଝି ହେବ ନାହିଁ, ଯେଉଁକୁ ସେକୁ ବାହାର ନ ପାରି ସେମାନେ କୌଣସି ଗୋଟେ ଅଙ୍କ ବାହାର କରିଦେଉଛନ୍ତି, କିନ୍ତୁ ତତ୍ତ୍ୱଟାକୁ ମୁଁ କହୁଛି, ଅନ୍ୟାନ୍ୟ ଛାଡ଼ିବୁ। ସେ କହୁଛନ୍ତି, ରବି ସୋମ ନେଇ ବିନ୍ଦୁରେ ବସାଅ। ଇଏ ତୃତୀୟ ନିଘଣ୍ଟର 15 11 ପୃଷ୍ଠାର କଥା। ରବି ସୋମ ନେଇ ବିନ୍ଦୁରେ ବସାଅ, ଅର୍ଦ୍ଧେ ରଖ ନବଗ୍ରହ। ହେଲା, ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ। ଏଇ ଯେଉଁ ରବି ସୋମ, ରବି ହେଲେ ସୂର୍ଯ୍ୟ, ସୋମ ହେଲେ ଚନ୍ଦ୍ର। ତାହେଲେ ରବି ଚନ୍ଦ୍ର ବାର ବାର ସେଇ ଦୁଇଟା ନାସା କୁଡ଼ା କଥା କହୁଛି।
ଏ ଯେଉଁ ବାମ ପଡ଼ା ବା ଡାହାଣ ପଡ଼ାକୁ ନେଇ ବିନ୍ଦୁରେ ବସେଇବ। ବିନ୍ଦୁ ହେଉଛି ତ୍ରିକୁଟ। ଯେତେବେଳେ ବସେଇବ, ଅର୍ଧେ ରଖ ନବଗ୍ରହ, ଯେଉଁ ନବଦ୍ୱାରକୁ ତଳେ ରଖିକି ଦଶମ ଦ୍ୱାରକୁ ଲକ୍ଷ୍ୟ କରିବ। ହେଲା କି? ନବଦ୍ୱାର 10 କବାଟଟା ନୁହେଁ କି? 10ରେ ଯେଉଁ କବାଟଟା ପଡ଼ିଛି, ସେଇ କଣ୍ଠଚକ୍ରକୁ ଲକ୍ଷ୍ୟ କରିବ, ଗୁରୁ ବତେଇଦେବେ। ଆଉ ନବଗ୍ରହକୁ ତଳେ ରଖିଦେବ, ଅର୍ଥାତ୍ ନବଦ୍ୱାର ତଳେ ରହିଲେ। ବୁଝିଗଲା? ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ। ତାରକ ଦଣ୍ଡକ କୁଣ୍ଡଳୀ, ତାରକ ହେଉଛି ରାମନାମ। ତେଣୁ ଯେଉଁ ବିନ୍ଦୁଟି ପାଇଗଲା ସେ ଗଲା ତାରକ। ଦଣ୍ଡକ ହେଉଛି ଆଖିକି ନେଇକି ସେଇ ଜାଗାରେ ସ୍ଥିର କରି ରଖିବା। କୁଣ୍ଡଳୀ ହେଉଛି ପାଟିରେ କୁଣ୍ଡଳୀଟା କରିବା। ହେଲା କି? ଜିଭଟାକୁ ନୋଟେଇବା। ତେଣୁ ଏଇ ଯେଉଁ ତାରକ କରିବ, ଦଣ୍ଡକ କରିବ, କୁଣ୍ଡଳୀ କରିବ, ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ। ତାହେଲେ ଏଇଟା କୁଣ୍ଡଳୀ, ଏଇଟା ହେଲା ତାରକ, ଇଏ ହେଲା ଦଣ୍ଡକ। ତେଣୁ ଆଖିକି ଗୋଟେ ଜାଗାରେ ସ୍ଥିର ରଖିବ, ଜିଭଟା ନଉଟିବ, ଇଏ ଅକ୍ଷରକୁ ନେଇକି ସେଠି ରଖିବ। କିନ୍ତୁ କ'ଣ ମନ ରହିବ କେଉଁଠି? ଦଶମ ଦ୍ୱାରରେ। ତାହେଲେ ପବନଟା ତା ଭିତରେ ଗତି କରିବ। ଏଇଟା ଗୁରୁ ଆସିଲେ ଗୁରୁଙ୍କ ମାଧ୍ୟମରେ କରିବ। ସେମିତି କରିଦେଲେ ହଇରାଣ ପଡ଼ିବ ଯେ ଇଏ ତ କହିଦେଉଛନ୍ତି ଆମେ କରିଦେବା। ନାଇଁ, ଏଠି ଗୁରୁଙ୍କର ସ୍ପର୍ଶ ବି ଦରକାର। ହେଲା? ତପନ ନାମରେ ତର୍ପଣ ରଖିବୁ ଉର୍ଦ୍ଧ୍ୱ ସପ୍ତର୍ଷି ମଣ୍ଡଳ। ହେଲା? ତପନ ନାମରେ ତର୍ପଣ ରଖିବୁ ଉର୍ଦ୍ଧ୍ୱ ସପ୍ତର୍ଷି ମଣ୍ଡଳ, ତ୍ରୟ ତତ୍ତ୍ୱ ବାମେ ଚାରି ଶୂନ ଥିଲେ ସମୁଦ୍ର ଲଙ୍ଘିବ କୂଳ। ତାହେଲେ ଏଇ ଯେଉଁ ତପନ ବୋଇଲେ ସୂର୍ଯ୍ୟ, ଅର୍ଥାତ୍ ତମର ଯେତେବେଳେ ବାମ ପବନ ସରି ଆସିବ, ସୂର୍ଯ୍ୟ ସ୍ୱର ବଢ଼ିବାକୁ ଲାଗିବ, ସେତେବେଳେ ସୂର୍ଯ୍ୟ ସ୍ୱରରେ ତର୍ପଣଟା କରିବ। ସୂର୍ଯ୍ୟ ସ୍ୱରକୁ ଧରିକି ଉଠିଯିବ ବିନ୍ଦୁ ପର୍ଯ୍ୟନ୍ତ। ଭାରି ମେଥଡ଼, ବଢ଼ିଆ ମଣିଷ ଲେଖିଛନ୍ତି। ତପନ ନାମରେ ତର୍ପଣ କରିବୁ, ସୂର୍ଯ୍ୟ ସ୍ୱରରେ ତୁ
ସୂର୍ଯ୍ୟଙ୍କୁ ନେଇକି ତ୍ରିକୁଟ ଲକ୍ଷ୍ୟ କରିବ।
ଚନ୍ଦ୍ର ସରିଯାଉଥିବ, ସୂର୍ଯ୍ୟ ଆରମ୍ଭ ହେଉଥିବ, ସେତିକି ସମୟରେ ତର୍ପଣଟା କରିବ। ତପନ ନାମରେ ତର୍ପଣ ରଖିବୁ ଉର୍ଦ୍ଧ୍ୱ ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳ ବୋଇଲେ ଏଇ ଯେଉଁ ହର ହରା ହରୁ ହରିହର ଯେଉଁ ସପ୍ତ ଅକ୍ଷରକୁ ତ୍ରିକୁଟରେ ଭାବିବୁ। ବୁଝି ହେଉଛି ନା? ଗୋଟି ଗୋଟି। ତପନ ନାମରେ ତର୍ପଣ ରଖିବୁ ଉର୍ଦ୍ଧ୍ୱ ସପ୍ତର୍ଷି ମଣ୍ଡଳ, ସପ୍ତର୍ଷି ମଣ୍ଡଳ। ତ୍ରୟ ତତ୍ତ୍ୱ ବାମେ, ତ୍ରୟ ତତ୍ତ୍ୱ ମାନେ ତ୍ରିଗୁଣ ବାମରେ। ବାମରେ ରହିଲା କିଏ? ପାଟି ରହିଲା, ନାକ ରହିଲା, ଆଖି ରହିଲା, କାନ ରହିଲା। ତ୍ରୟ ତତ୍ତ୍ୱ ବାମେ ଚାରି ଶୂନ ଥିଲେ, ଚାରି ଶୂନ ବୋଇଲେ ଇଏ ଶୂନ ହେଇଯିବ, ଇଏ ବି ଶୂନ ହେଇଯିବ, ଇଏ ବି ଶୂନ ହେଇଯିବ, ଇଏ ବି ଶୂନ ହେଇଯିବ। ତ୍ରୟ ତତ୍ତ୍ୱ ବାମେ ଚାରି ଶୂନ ଥିଲେ, ବୁଝିଲେ କି, ସମୁଦ୍ର ଲଙ୍ଘିବ କୂଳ। ଯେଉଁ ସମୁଦ୍ର ସାତ ସମୁଦ୍ରରେ ଧରିଛ, ସେ ଅଷ୍ଟାଙ୍ଗ ଯାଇକି କୂଳ ଲଙ୍ଘିବ ବା ବ୍ରହ୍ମରନ୍ଧ୍ରରେ ପଶିବ। ହେଲା ନା ନାହିଁ? 22 ପାହାଚେ ମୀନ ଖେଳୁଥିବେ, ସିଂହାସନରେ ବରୁଣ, ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣ ଗଣ। ବାବା ଏଟାକେ ପରିଷ୍କାର ଲେଖିଲେ। ଏଇ ଶରୀର ଭିତରେ 22 ପାହାଚ ଅଛି, ସେ ଜଳମଗ୍ନ ହେବ। ସିଂହାସନରେ ବରୁଣ, ଏତେ ବାଟ ପର୍ଯ୍ୟନ୍ତ ଜଳ ମାଡ଼ି ଆସିବ। କେଉଁ ଭବ ଜଳଟା ଯେତେବେଳେ ମାଡ଼ି ଆସିବ, ମକା ମଦିନା, ସେଇଟାକୁ ମକା ମଦିନା କହନ୍ତି ବା ସେଇଠି ଅଜ୍ଞାନତା ରହିଛି, ସେଇଠି ରାବଣ ରହିଛି, ଅଜ୍ଞାନତାଟା ରହିଛି। ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣ ଗଣ। ଯେଉଁ ମ୍ଲେଚ୍ଛ ଯେଉଁ ତମ ଭିତରେ ଥିଲେ, ବୁଝିହେଲା କି? ଯେଉଁ ମ୍ଲେଚ୍ଛ ବୁଝିପାରୁଥିବ ମ୍ଲେଚ୍ଛ କ'ଣ, ସେ ମ୍ଲେଚ୍ଛ ଗୁଡ଼ା ସବୁ ମରିଯିବେ। ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ତମର ରାଗ, ଦ୍ୱେଷ, ଈର୍ଷା, ଅପକାର, ଅମର୍ଷ, ବିମର୍ଷ, ବହୁତ ବହୁତ ଏ ସବୁ ଗୁଡ଼ାକ ସେଇଠି ବିନାଶ ହେଇଯିବ।
ଯେତେ ପ୍ରକାର ଅଛି।
ପଠାଣ ମରିବେ, ପଠାଣ। ଇଏ ହେଲା ତତ୍ତ୍ୱ। ବାହାରେ ଏଟା ତମେ ଆଉ କ'ଣ ବୁଝିବ? ମୁଁ ତତ୍ତ୍ୱ କଥାଟାକୁ ବୁଝଉଛି। ତାହେଲେ ଗୋଟେ ତତ୍ତ୍ୱ ବି ବୁଝେଇଦେଲି। ଆଜି ଗୋଟେ ଛୋଟିଆ କାହାଣୀଟେ କହିବା। ସେ କାହାଣୀଟି ହେଉଛି ନରି ଭାଇ, ଆମରି ଭାଇ ଭାଇ ଭିତର କଥାଟି। ଆମେ କଳିଯୁଗରେ ଦେଖିବା ଯେ ପ୍ରଥମେ ଭାଇ ଭାଇର ଶତ୍ରୁ ହେବ, ଏ ସେମିତି ବହୁତ କଥା ଲେଖା ହେଇଛି। ସେ ଥରେ ଗୋଟେ କୌଶଲ୍ୟା ନାମରେ ଗୋଟେ ଝିଅ ଥିଲା। ସେ ଯେତେବେଳେ ଛୋଟିଆ ଝିଅଟି ହଉ, ଯେତେବେଳେ 12-14 ବର୍ଷ ହେବ, ସେ ଭାବିନିଏ ଯେ ମୁଁ ଏ ଘରେ ରହିବିନି, ମୁଁ ବାହା ହେଇକି ପଳେ। ତେଣୁ ସେତେବେଳେ ସେ ଚିନ୍ତା କରିଛି, ମୁଁ ଯଦି ବାହା ହେବି, ମୁଁ ତ ନାଁଟା ମୋ ବାପା ଦେଇଛନ୍ତି କୌଶଲ୍ୟା, ପ୍ରଭୁ ମୋତେ ଚାରି ପୁଅ ଦେବୁ, ମୁଁ ଗୋଟେ ନାଁ ରାମ ରଖିବି, ଜଣ ନାଁ ଲକ୍ଷ୍ମଣ ରଖିବି, ଜଣଙ୍କ ନାଁ ଶତ୍ରୁଘ୍ନ ରଖିବି, ଆଉ ଜଣଙ୍କ ନାଁ ଭରତ ରଖିବି। ଇଏ ଗୋଟେ ମାନସିକ ସ୍ତରରେ ତାର ରହିଛି। ସେ ଯେଉଁଠି ବାହା ହେଇଗଲା, ସେ ବାହା ହେଇଗଲା ପରେ ତାର ଯେଉଁ ଘରକୁ ଗଲା, ତାର ଗୋଟେ ପ୍ରଥମ ପୁଅ ହେଲା, ତା ନାଁ ରଖିଦେଲା ରାମ।
ରାମ।
କିନ୍ତୁ ଇଏ ଠାକୁରଙ୍କୁ ଡାକୁଛି ମୋ ଚାରି ପୁଅ ହଉ। ତାପରେ କିଛି ଦିନ ଗଲା, ଆଉ ଗୋଟେ ପୁଅ ହେଲା, ତା ନାଁ ରଖିଦେଲା ଭରତ। ହେଲା। କିନ୍ତୁ ତାପରେ ଅପେକ୍ଷା କରି କରି ଆଉ କୌଣସି ସନ୍ତାନ ହେଲା ନାହିଁ। ଅର୍ଥାତ୍ ଦୁଇଟା ପୁଅ ହେଲା, ନାମ ଦେଇଦେଲା ରାମ ଆଉ ଭରତ। ହେଲା ନା? ସେ ଯେଉଁ ଯେତେବେଳେ ଏମାନେ ଛୋଟ ଥିଲେ, ରାମ ଯେତେବେଳେ କଲେଜରେ ଯେଉଁ ମାଟ୍ରିକ ପରୀକ୍ଷା ଦେଲା, ସେଇ ବର୍ଷ ତା ବାପା ମରିଗଲା। ଯଦି ମରିଗଲା, ରାମ ପରୀକ୍ଷାରେ ଭଲ ରେଜଲ୍ଟ କଲା, କିନ୍ତୁ ତା ବୋଉ ସବୁବେଳେ କାନ୍ଦିଲା, ଛୁଆ ଦୁଇଟା କେମିତି ମଣିଷ ହେବେ, ଏତେ ତ ଉଚ୍ଚସ୍ତର ଘର ନୁହେଁ। ରାମ ତା ଭାଇକି ଏତେ ଭଲ ପାଏ ଯେମିତି ଭରତ। ଇଏ ନବମରେ ପଢ଼ୁଛି, ଇଏ ଏକାଦଶ କି ଦଶମ ପରୀକ୍ଷା ଦେଲା। ସେ ଜାଣିଲା ଯେ ବାପା ଜାଣି ମୋତେ ଘର ଦାୟିତ୍ୱଟି ଦେଇକି ଗଲେ। ବଡ଼ କଥା ହେଉଛି ମୋ ସାନ ଭାଇକି ମୁଁ ପଢ଼େଇବି। ଆସି ବୋଉ କହିଲା, ବୋଉଲୋ, ତୁ ଖରାପ ଭାବିବୁନୁ, ଆମେ ତ ଦୁଇ ପୁଅ ଜନ୍ମ କରୁଛୁ, ଗୋଟିଏ ପୁଅ ମଣିଷ ହେଲେ ବି ତୋ ନାଁ ରହିବ। ଆଉ ମୁଁ ଆଜିଠାରୁ ଆଉ ପାଠ ପଢ଼ିବିନି, ମୁଁ ମୂଲ ମଜୁରୀ ଲାଗିବି, କିନ୍ତୁ ପାଠ ପଢ଼େଇ ମୋ ଛୁଆ ଭାଇଟି। କହିଲା, ରାମ, ତୋତେ କେତିକି ବର୍ଷ ଛୁଆଟା, ତୁ କି ମଜୁରୀ କରିବୁ? କହିଲା, ବୋଉ, ମୁଁ ଯଦି ମଜୁରୀ ନ ଲାଗିବି, ତୋ କ'ଣ ବର୍ଷ ତୁ ଯାଇକି ମଜୁରୀ ଲାଗିବୁ ହେଲା କି ନା? ମୁଁ ମୋତେ ଦୁଇ ଜଣଙ୍କୁ ପଢ଼େଇ ପାରିବୁ କି? ତ ବୋଉ କାନ୍ଦିଲା, ଖୁସି ଦେଲା ତେଣୁ ବାପାରେ, ତୁ ତ ତୋ ବାପା ଯାଇଛି, ବଡ଼ ଭାଇ ତୁ ବାପା ଯାହା କରିବୁ। ତେଣୁ ସେ ସେଇଦିନଠାରୁ କାର ଇଟା ବୋହିଲା, କାର ବାଲି ବୋହିଲା, ହେଲା କି ଟୁକୁର ମୁକୁର କାମ, ଗାଈ ଗୋରୁ ନେଇକି ରଖିଲା। ଆଉ ପଇସା ଯୋଗେଇଲା କାହାକୁ? ତା ସାନ ଭାଇ ଭରତ। ଭରତ ବି ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ହେଇଗଲା। କହିଲା ବଡ଼ କଲେଜରେ ପଢ଼। ସେ ଦିନ ରାତି ଖଟିଲା, ଖଟି ଖାଲି ପଇସା ଯୋଗେଇଲା କାହାକୁ? ପଢ଼, ଯେତେ ପଢ଼ିବା କଥା ପଢ଼ିବୁ, ବାପାର ନାଁ ରଖିବୁ, ପଢ଼, ଯେତେ ଭଲ ପଢ଼ିବୁ। କିନ୍ତୁ ଭରତ ତାକୁ ରାମ ଯେମିତି ଭରତ ଚରିତ୍ର ଯେମିତି ଦେଖିବ, ସେ ରାମକୁ ଭଲ ପାଆନ୍ତି, ଠିକ୍ ସେରକମ ତା ବଡ଼ ଭାଇକି ଭଲ ପାଇବ, ଅତି ଭଲ ପାଏ, ମାନେ ଜୀବନ ଦେଇଦେବ ଦୁଇ ଭାଇ। ତାପରେ ଆସ୍ତେ ଆସ୍ତେ ସେ ପଢ଼ି ପଢ଼ି ଚାଲିଲା, ବଡ଼ ବଡ଼ ଇଞ୍ଜିନିୟର କଲେଜରେ ପଢ଼ିଲା, ଯେତେ ବଡ଼ ପଢ଼ିଲା, ଇଏ ଦେଲ ଯୋଗେଇଲା ପଇସା। ଏମିତି ବି ଯାଇକି ମାନେ ହାତ ଫୁଟୁକା ହେଇଯାଇଥିବ, ବହୁତ କଷ୍ଟ କରିକି ସେଠି ପଢ଼େଇଲା। ଯେତେବେଳେ ସେ ପଢ଼ି ପଢ଼ି ଚାଲିଛି, ଆର ତା ବୋଉ ବାହା କରିଦେଲା କାହାକୁ? ରାମକୁ। ରାମକୁ ଯେତେବେଳେ ବାହା କଲା, ତେଣୁ ରାମ ସେଇ ଷ୍ଟାଣ୍ଡାର୍ଡ଼ରେ ବାହା ହେଲା, ସେ ବୋଉଟି ଆସିଲା, କିଛି ଦିନ ତ ଏ କଥାକୁ ସପୋର୍ଟ କଲା। ତାପରେ ରାମ ପିଛା ଲାଗିଲା ଯେ ତମେ ତ ସବୁ ପଇସା ତମ ସାନ ଭାଇକି ଦଉଛ, ଆମର ଆସି ଦୁଇଟା ଛୁଆ ହେଲେଣି, ତ ତାଙ୍କ ଭବିଷ୍ୟତ ଦେଖିବ ନା ନାହିଁ? କହିଲେ ମୋ ଛୁଆ କ'ଣ, ତା ଛୁଆ କ'ଣ? ଭରତ କ'ଣ ମୋ ଛୁଆ ନୁହେଁ କି? ଭରତ ବି ମୋ ପୁଅ, ମୋ କର୍ତ୍ତବ୍ୟ ମୁଁ ତାକୁ ପଢ଼େଇବି। ତୋ ଖାଇବା ବନ୍ଦ ହେଉଛି କି? ତୋ ଶାଢ଼ୀ ପିନ୍ଧିବା ବନ୍ଦ ହେଉଛି କି? ମୁଁ ତୋତେ ଦେଇକି ଶାଗ ଭାତ ଖାଇକି ବା ଆଳୁ ଭର୍ତ୍ତା ଖାଇକି ମୋ ଭାଇକି ମୁଁ ପଢ଼େଇବିନି? ସେଥିରେ ତୋର ପ୍ରତିବାଦ କରିବାର କ'ଣ ଅଛି? ଇଏ ଗୋଟେ ଶୀତଳ ଯୁଦ୍ଧ ଘର ଭିତରେ ଲାଗିଲା। ତା ବୋଉ ବି ଏ କଥାରେ ସପୋର୍ଟ କରେ, ଆରେ କ'ଣ ରାମ ତୁ କହୁଛୁ, ଆଜିକାଲି ତ ଭାଇ କ'ଣ ସମସ୍ତେ ଭାଇ ପଚାରୁଛନ୍ତି, ତୁ କିଛି ପଇସା ହେଲେ ରଖେ, ତୋ ଭବିଷ୍ୟତ ଅଛି ନା ନାହିଁ, ତୋ ପିଲା ଛୁଆ। କହିଲା ବୋଉ ସେ କଥା ନୁହେଁ, ମୋ ଭରତ ଯଦି ମଣିଷ ହେଇଯିବ, ମୋ ଛୁଆ ପିଲା ସବୁ ତାର। ମୋ କାମ ହେଉଛି ଭରତ ଯେତେ ପଢ଼ିବ, ଫରେନ୍ରେ ପଢ଼ିଲେ ବି ପଢ଼େଇବି। ତୁ ବୋଉ ମୋତେ ସେଗୁଡ଼ା ବୁଝାନା, ତମ ଖାଇବା ଯଦି ବନ୍ଦ ହେଇଯାନ୍ତା ମୋତେ କହନ୍ତୁ, ମୋର ଡବଲ ମଜୁରୀ ଲାଗି ମୁଁ ତ ଆଣି ତମକୁ ଦେଉଛି, ମୋ ଭାଇକି ପଢ଼େଉଛି। ତେଣୁ ଏଭଳି ବଡ଼ ଭାଇ ସେ କାହାକୁ ପଢ଼େଇ ଚାଲିଲା? ଭରତ। ଭରତ କି ପାଠ ପଢ଼ୁଛି ଇଏ ଜାଣିନି, ବହୁତ ପାଠ ପଢ଼ିଗଲା। ଦିନେ ଫୋନ୍ ଆସିଲା, କହିଲା ଭାଇ କହୁଛ ନା? ଭାଇ ନମସ୍କାର। ନା ଭାଇ, ମୋର ଗୋଟେ ଚାକିରି ହେଇଗଲା। ଆରେ ଭରତ, ତୁ ପାଠ ପଢ଼ି ଚାକିରି କରିଦେଲୁ? କହିଲା ହଁ। କହିଲା ଭାଇ କହିବି କେତେ ଟଙ୍କା ପାଉଛି? କହିଲା କହିବୁ ନା, ତ ଭାଇ କହିବୁ ନା କାହାକୁ କହିବୁ? କହିଲା ପ୍ରଥମ ଦରମା ହେଉଛି ମୋର 1,20,000 ଟଙ୍କା ଦରମା ପାଏ। ଇଏ 1,20,000 ଜୀବନରେ ଦେଖିନାହାନ୍ତି, ସେ ଗୋଟିଏ ମାସର ଦରମା 1,20,000। କାନ୍ଦିଲା, କହିଲା ମୋ ଭାଇ ଆଜି କାମ ଭଳିଆ କାମ କରିକି ଦେଖେଇଦେଲୁ, ରଖେ ପଇସା ରଖ, ଖର୍ଚ୍ଚ କର। ସେ କହିଲା ଭାଇ ମୁଁ କିଛି ପଠେଇ, ଏ ତୋତେ କହିଛି ପଠେଇବା ପାଇଁ, ତୁ ଛୁଆଟା କ'ଣ ପଠେଇବୁ, ରଖ ଟଙ୍କା, ମୁଁ କ'ଣ ଖାଇପାରୁନି, ତୁ ମୋ କତିକି ଟଙ୍କା ପଠେଇବୁ, ରଖ ଟଙ୍କା। ସେଇଠୁ ଯେତେବେଳେ ଆସିବ ଭରତ, ଆଖରେ ଲୁଗା ଥାକ ତା ଭାଉଜ ପାଇଁ, ସାର୍ଟ ଫାର୍ଟ ତା ବୋଉ ପାଇଁ, ଭାଇ ପାଇଁ ସବୁ ଆଣିବ। ଯେଉଁ 8 ଦିନ ରହିବ ଲୋକ ସେ ଖାବ।
ଗଲାବେଳେ ଭାଇ ଯେତେବେଳେ ଦଣ୍ଡାତ ହବ, ମୁଣ୍ଡରେ ହାତ ମାରିଦେବ ତା ଭାଇ, ଥିରିକିନି କହିବ, ଭାଇ ଟଙ୍କା ଦରକାର? ନା ମ, ଟଙ୍କା କ'ଣ ଦରକାର? ତୁ ତ ଏତେ ଜିନିଷ ନେଇ ଆଇଲୁ, ମୁଁ ଖଟୁଛି, ଆମେ ତ ଖାଉଛୁ, ଫେର ଟଙ୍କାଟା କ'ଣ ହବ? ଭାଇ ଟଙ୍କା ଦରକାର ନାହିଁ? ନା ନା। ଆଉ ଟଙ୍କା ଦିଆ ନା, ପଳାଏ। ସେ ଯେମିତି ପଳେଇବ, ଭାଉଜ ଝଗଡ଼ା କରିବ, ଦେଖିଲ ତମେ ତ କହୁଥିଲ ଭାଇ ତମକୁ ଟଙ୍କା ଦେବ ବୋଲି, ଆଜି ତ 8 ମାସ କି 10 ବର୍ଷ ହେଲା ଚାକିରି କଲାଣି, କେତେ ଲକ୍ଷ ଟଙ୍କା ତମକୁ କାହିଁ ଦେଲା କି? ତାହେଲେ ମୋତେ ମୁଁ ମନା କଲି ତାକୁ ଦେ ନା, ସେ ମୋତେ ଯାଚୁନଥିଲା କି? କିନ୍ତୁ ତମ ପାଇଁ କେତେ ଜିନିଷ ସବୁ ନେଇକି ଆସିଛି, ତମର କ'ଣ ଅସୁବିଧା କ'ଣ ହେଉଛି? ମୋ ଭାଇ ପିଛାରେ କାହିଁକି ଲାଗିଛି? ଏମିତି କିଛି ଦିନ ଚାଲିଗଲା। ଯେତେବେଳେ କାମ ନିମନ୍ତେ ପଡ଼ିବ, କୌଣସି ପର୍ବ ଆସିବ ଘରକୁ, ସମସ୍ତ ପାଇଁ ଲୁଗାପଟା ନେଇକି ଆସିବ, ସବୁ କରିବ, କିନ୍ତୁ ଗଲାବେଳେ ଆଉ ଟଙ୍କା ଦେବ ନାହିଁ। କିନ୍ତୁ ଗୋଟିଏ କଥା ପଚାରିବ, ଭାଇ ତୋ ଟଙ୍କା ଦରକାର? ସେ କହିବ ନା, ମୋର ଭାଇ କିଛି ଦରକାର। ଏମିତି ଚାଲିଗଲା। ବହୁତ ଦିନ ଚାଲିଗଲା ପରେ ସିଏ ଯେଉଁ ସ୍ତରରେ ଚାକିରି କରିଥିଲା, ସେଇ ସ୍ତର ଗୋଟେ ଝିଅକୁ ସେଠି ସେ ବାହା ହେଇଗଲା। ଘରୁ ବି କହିଲା, କହିଲା ବା ବୋଉ, ମୁଁ ବାହା ହେଇଗଲି ଏଇ ସ୍ତରରେ, ସିଏ ବି ଚାକିରି କରିଛି, ସିଏ ବି ଲକ୍ଷ ପରେ ଟଙ୍କା ପାଉଛି। ସେ ଭାଇ କହିଲା ବଢ଼ିଆ ହେଲା, ଆମର ତ 2 ଜଣ ପୁଅ ବୋହୂ ଆମର ଚାକିରି କଲ, ଅସୁବିଧା କ'ଣ? ଭାଇ ପଡ଼ା ଘରକୁ ପଳେଇ ଆସ, ଆମେ କାମ ନିମନ୍ତେ ଚତୁର୍ଥ ପିଣ୍ଡଟା ପକେଇଦେବା, ତାପରେ ପଳେଇବ ଆଉ କ'ଣ। ସିଏ ବି ଆସିଲେ, ଘରେ ଚତୁର୍ଥ ପିଣ୍ଡ ପଡ଼ିଲା, 10 ଖଣ୍ଡ ଗାଁ ଖାଇଲେ, ଖର୍ଚ୍ଚ ବାର୍ଚ୍ଚ ସବୁ କଲା। କିନ୍ତୁ ଗଲାବେଳେ ସେଇ ଗୋଟେ କଥା, ଭାଇ ଟଙ୍କା ଦରକାର? ନା, ଟଙ୍କା କ'ଣ, ତୁ ତ ସବୁ ଖର୍ଚ୍ଚ କଲୁ, ଆଉ ମୋର ତ ବଳ ବୟସ ଅଛି, 35 ବର୍ଷ, ମୁଁ ଖଟି ପାରୁଛି, କ'ଣ ମୋର ଏବେ କ'ଣ ଟଙ୍କା ଦରକାର, ରଖ। ଆସିଲାନି। ତା ବୋଉ କହିଲା, ଦେଖିଲୁ ରାମ, ଏଇ ପାଖରେ ତୋ ଛୁଆ ପିଲାକୁ ପଢ଼େଇବ, ଏ କରିବ, ଟଙ୍କାଟେ ଦେଉଛି, ଖାଲି କହୁଛି ନା ଦେଉଛି, କହିବାରେ କ'ଣ ଟଙ୍କା ମିଳିଗଲା? ପ୍ରାୟ ମୋ ଭାଇ କେତେ ଥବ ଥବ ଯାହା କରିବ, ଆଉ ମୁଁ ତମକୁ ଆଗେ ଅସୁବିଧା ରଖିଛି। କିନ୍ତୁ ତା ସ୍ତ୍ରୀ ଆସ୍ତେ ଆସ୍ତେ କ୍ରୁର ହେଇକି ଝଗଡ଼ାଟା ଲଗେଇବାକୁ ଚାହିଁଲା। ଇଏ ତ ଝଗଡ଼ା କରିବନି। ଦେଖିବ, ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ଯଦି ସ୍ତ୍ରୀ ଯେଉଁଦିନ ରାଗିଥିବ, ସ୍ୱାମୀ ନରମି ଗଲେ ଆଉ ଝଗଡ଼ା ହେବନି। ସ୍ୱାମୀ ଯେଉଁଦିନ ରାଗିଥିବ, ସ୍ତ୍ରୀ ନରମି ଗଲେ ବି ଝଗଡ଼ା ହେବନି। 2 ଜଣ ଯାକ ସିନା ମୁହାଁମୁହିଁ ହେଇଗଲେ ଝଗଡ଼ାଟା ହେଉଛି, ଜଣେ ନୀରବ ହେଇଗଲେ ଝଗଡ଼ା ତ ହେବନି ନା। ଆଉ ଏ କଥା ବି ଯଦି ବିଶେଷ କରି ଘର ସବୁ ଭାଙ୍ଗୁଛି କେଉଁ କଥା ନା, ସ୍ତ୍ରୀ ମାନେ ନୁହଁ, ସ୍ତ୍ରୀ ମାନେ ବାପ ଘର ଉପରେ ଯେତିକି ଭରସା ରଖୁଛନ୍ତି, ଘର ଭାଙ୍ଗୁଛନ୍ତି ସେଇ ବାପ ଘର। ଦ୍ୱିତୀୟ କେଉଁଠି ନାହିଁ। ଯେଉଁ ସ୍ତ୍ରୀ ତା ଘର ମୁହାଁ ହେବନି, ସେ ଘର ଏ ଘର ସ୍ୱର୍ଗ ହେବ। ଯେଉଁ ସ୍ତ୍ରୀ ଘର ମୁହାଁ ହେଲା, ଘର କଥାକୁ ମନେ ରଖିଲା, ମୋ ଭାଇ ଏମିତି, ମୋ ବୋଉ ଏମିତି, ମୋ ବାପା ଏମିତି, ଏ ଘର ଭାଙ୍ଗିଲା। ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଶଳା ପଶିଲା, ଶ୍ୱଶୁର ପଶିଲା କି ଶାଶୁ ପଶିଲା, ତାହେଲେ ଜାଣିବ ଏ ଘର ଗଲା, ଆଉ ବାଟ ନାହିଁ।
ନଷ୍ଟ
ସ୍ୱାମୀ ସ୍ତ୍ରୀ ଝଗଡ଼ା ନା, ତମେ ଘର କରି ଝଗଡ଼ା ଲାଗିଛ, ସଞ୍ଜବେଳକୁ ପୁଣି ତମେ କଥାବାର୍ତ୍ତା ହବ ନା ନାହିଁ? ତା ପୂର୍ବରୁ ଯଦି ତମେ ଆଉ କାହାକୁ କହିଦେଲ କଥାଟା, ତାହେଲେ ତମରି କଥା ଅନ୍ୟମାନେ ଜାଣିଗଲେ।
ବିପଦ ବି କଲେ।
ତେଣୁ ତମେ ତମ ମାମଲତି ଯଦି ପର ଘର କଥାରେ ଚାଲିଲା, ତାହେଲେ ଜାଣିବ ସେ ଘର ତଳକୁ ଗଲା। ଯାହା ମାମଲତି ହେବ ତମେ କରିବ, କୌଣସି ପ୍ରକାର ଅନ୍ୟ ଲୋକକୁ କହିବ ନାହିଁ କି ତା ମାମଲତିକାରରେ ଘର ଚାଲିଲେ ଘର କେବେ ରହି ନାହିଁ। ବୁଝିଲେ? ଏଠି ସେଇଆ ନୁହଁ ଯେ ରାମ ସ୍ତ୍ରୀ ତା ବାପର କଥା ଚାଲୁନି, କିନ୍ତୁ ବାସ୍ତବ କଥା ତା କହୁଛି, ତା ଶାଶୁ ବି ତାକୁ ସପୋର୍ଟ ଦେଉଛି। ଏମିତି ଥରେ ଫୋନ୍ ଆସିଲା ଯେ ଭାଇ ମୁଁ ଗୋଟେ ଲକ୍ଷ 1 କୋଟି 35 ଲକ୍ଷ ଟଙ୍କା ଦେଇ ଗୋଟିଏ କୋଠା କିଣିଛି। ମାନେ 1 କୋଟି 35 ଲକ୍ଷ ଟଙ୍କା ଦେଇକି କୋଠା କିଣିଛି। ସେ କୋଠା 12 ତାରିଖ ଦିନ ଏଠି ପ୍ରତିଷ୍ଠା ହେବ, ଗୃହ ପ୍ରବେଶ ହେବ। ଆଉ ମୁଁ ଗାଡ଼ି ପଠେଇବି, ତୁ ବୋଉକୁ ଆଉ ଭାଉଜକୁ ପିଲା ଛୁଆଙ୍କୁ ଧରିକି ଆସିବୁ। ତା ଭାଉଜ କ'ଣ କଲା, ସେ ରୋଷେଇ ବନ୍ଦ କରିଦେଲା। କହିଲା ଦେଖିଲ ନା, ଆମେ ଚାଳ ଘରେ ରହୁଛୁ, ମଶା କାମୁଡ଼ୁଛି, ବୁଝିଲେ, ଚାରିଆଡ଼େ ଗାତ। ଦିନେ ଭାବିଲା କି ଏଠି କୋଠା କରିବା ପାଇଁ କିଣିଲା କେତେ? କୋଟିଏ 35 ଲକ୍ଷ ଦେଇକି କିଣିଲା। ରାମ କହିଲା, ଆରେ ମୋରି ଭାଇ କିଣିଛି, କ'ଣ ଅସୁବିଧା? ମୁଁ ଆହୁରି କହିବିନି ମୋ ଭାଇର ଭୁବନେଶ୍ୱର କୋଠା ଅଛି, ଲୋକଙ୍କୁ କହିବି ଛାତି ବାଡ଼େଇ ତୁ ରୋଷେଇବାସ କାହିଁ ବନ୍ଦ କଲୁ? ଆରେ ରୋଷେଇବାସ କର। ସେ ରୋଷେଇବାସ କଲା, ରୋଷେଇବାସ କରିବି, କିନ୍ତୁ ମୁଁ ସେଠିକି ଯିବି ନାହିଁ, ମୁଁ ଯିବିନି, ମୋ ଛୁଆ ଯିବେନି କି ମୁଁ ଯିବିନି। ଆରେ ତୋର ଅସୁବିଧା କ'ଣ ହେଉଛି ମୁଁ କିଛି ବୁଝିପାରୁନି। ସେଇ ଯେ ତୋ ପୁଅ ହେଇଥାନ୍ତା, ସେ କୋଠା କରିଥାନ୍ତା, ତୁ ଯାଆନ୍ତୁନି? ଆମର ଅସୁବିଧା କିଛି ଥାନ୍ତା, ମୁଁ ତ ଖଟୁଛି, ଆହୁରି 15-20 ବର୍ଷ ଖଟିବି, ମୁଁ ଆଉ ଛୁଆଟାକୁ ଦେବା କଥା, ସିଏ କ'ଣ ମୋତେ ଘର ଦ୍ୱାର ଦେବ? ତା ବୋଉ କହିଲା, ହଉ ତାହେଲେ ଯିବା, ଆଉ ଯଦି ଗାଡ଼ି ପଠେଇବ ତ। ତା ସ୍ତ୍ରୀକି ସୁତୁରା ସୁତୁରି କଲା, ରାଗ ତମ ତମ ହେଇକି ଛୁଆ ଦୁଇଟାକୁ ଧରିକି ସେ ଗାଡ଼ିରେ ବସିକି ଇଏ ଗଲେ। ଯେତେବେଳେ ଯାଇ ପହଞ୍ଚିଲେ ଗେଟ୍ ପାଖରେ, ବିରାଟ ମାନେ କୋଟିଏ 35 ଲକ୍ଷ କୋଠା, ମାନେ କେମିତି ଆଉ ଜାଣିଥିବ, ଆଲିସାନ କୋଠା। ସେଠୁ ସବୁ ତାଙ୍କ ଘର ଭିତରକୁ ନେଇଗଲେ। ତାଙ୍କ ଘର ଯେମିତି ଘର ସେମିତି ବ୍ୟବହାର। ତା ସ୍ତ୍ରୀ ବି ଯିଏ ଶିଖିଲା, ସେ ସେଇ ଦିଦି ଦିଦି ଡାକିଲା। ସବୁ ତାଙ୍କର ବିଭିନ୍ନ ପ୍ରକାର ବଡ଼ ଲୋକଙ୍କର ଖାଦ୍ୟ ବ୍ୟବସ୍ଥା ହେଇଛି ନା, ଗୋଟେ ଗୋଟେ ପ୍ଲେଟ୍ 2500, 3000 ପ୍ଲେଟ୍ ସବୁ ସେମିତି ବ୍ୟବସ୍ଥା। ସେଇଠୁ ଯେଉଁ ଅତିଥିମାନେ ଆସିଗଲେ, ରିବନ କାଟା ହବ, ଯିବ ନା ନାହିଁ? ସେଟା ବଡ଼ ଭାଇକି ଡାକିଲା, କହିଲା, ଭାଇ ଏଠିକା। କହିଲା, କ'ଣ? ଏଇ ଘର ଭିତରକୁ ଆସୁନୁ। କହିଲା, କ'ଣ ହେଇଛି କହୁନୁ, କ'ଣ ଲୁଙ୍ଗି ଫୁଙ୍ଗି ପିନ୍ଧିଛୁ, ଲୁଗା ପିନ୍ଧିଛି ବୋଲି ଏତେ ବଡ଼ ବଡ଼ କୋଟି କୋଟି ଲୋକ ଆଉଛନ୍ତି, ମୋତେ ବି ଲାଜ ମାଇଲାଣି। କ'ଣ କହୁନି, ଏ ଘର ଭିତରେ ଆମେ ରହିଯିବା? କହିଲା, ନା, ସେ କଥା ନୁହଁ। ହେଲା, କହିଲା, ଭାଇ ଦେଖିନି କ'ଣ? ଦେଖିଲା କୋଟ ପ୍ୟାଣ୍ଟ କରିକି ଟାଏ ସବୁ ଭାଇ ପିନ୍ଧି। କହିଲା, ଭାଇ ମୁଁ କ'ଣ ପିନ୍ଧିବି ଆକୁ? କହିଲା, ମୁଁ ତୋର ବି ଆଣିଛି ଏ ଡ୍ରେସ୍, ପିନ୍ଧ। କହିଲା, ଉଠ ଉଠ, ତୁ ଖୋଲ ଖୋଲ, ମୁଁ ତୋତେ ପିନ୍ଧେଇ ଦେବି। ତା ଭାଇକି ଜବରଦସ୍ତ କରି ସେ ଦାମୀ ଲକ୍ଷ ଲକ୍ଷ ଟଙ୍କାର କୋଟକୁ ମଡ଼େଇଦେଲା, ଟାଇ ବାନ୍ଧିଦେଲା, ଚଷମା ଦେଇଦେଲା। କହିଲା, ଭାଇ ତୁ ଯାଇକି ଏ ରିବନଟି କାଟିବୁ। କହିଲା, ଆରେ ଏତେ ବଡ଼ କଲେକ୍ଟର ଫଲେକ୍ଟର ମନ୍ତ୍ରୀ, ମୁଁ ଯାଇକି ରିବନ କାଟିବି? କହିଲା, ରିବନ କାଟିବାକୁ ଟିକେ ଉପରକୁ ଅନେଇବୁ। କହିଲା, କାହିଁ ତୁ ଅନଉନୁ? ଅନେଇଲା ବେଳକୁ ସେ ରାମଙ୍କ ଭବନ, ରାମ ସୀତାଙ୍କ ଭବନ। ଅର୍ଥାତ୍ ମୋ ଭାଇ ଭାଉଜ ନାଁରେ ମୁଁ ଏ କୋଠାଟି କିଣିଛି। ତେଣୁ ମୁଁ ଯେତେବେଳେ ତୋ ନାଁରେ ଭାଉଜ ନାଁରେ କୋଠା କିଣିଛି, କୋଠାଟା ତୋର, ରିବନ କାଟିବୁ, ତୁ ଘରକୁ ଯିବୁ। ବୁଝିଲେ? କିନ୍ତୁ ଭାଇ, ମୋ କୋଠାରେ ମୋର ନାଁ ନାହିଁ କି ମୋ ସ୍ତ୍ରୀର ନାଁ ନାହିଁ। ତୁ ଯଦି କହିବୁ ଭରତ ମୋ ସାଙ୍ଗରେ ରହ, ମୁଁ ରହିବି। ଯେଉଁଦିନ କହିବୁ ନା ଭରତ ତୁ ରହ ନା, ମୁଁ ମୋର ପଳେଇବି। ମୁଁ ଜାଣି ତୋ ଦାସ ଆଉ ଚାକର। ଆଉ କୁଣ୍ଡେଇ କାନ୍ଦିଲା ତା ବଡ଼ ଭାଇ, ବିକଳ ହେଇକି ଯିବ ଚାଲିଲା। କହିଲା, ଭରତ ତୁ ଏଇଆ କରୁଛୁ ନା? ତୁ ଭାଇ କରୁଛୁ ମୋ ପାଇଁ, ମୁଁ ଆଉ ଏତିକି କରିବିନି ନା? ରହ, ଏଇ ଘରେ ତୁ ରହିବୁ, ତୋ ଯୋଉଦିନ ଇଚ୍ଛା ହବ କହିବୁ ଭରତ ପଳା, ମୁଁ ପଳେଇବି। କହିଲା, ଆରେ କେତେ 50 ବଖରା, ମୁଁ ତୋତେ ଭାଇ କାହିଁ କହିବି, ତୁ ଯା। ଆଉ ଭାଇ ଘରକୁ ଯିବୁନୁ, ଏଇଠି ବୋଉ ରହିବ, ବାପା ରହିବ, ଭାଉଜ ରହିବ, ପିଲା ପଢ଼ିବେ କ'ଣ ସବୁ ମୋ ଦାୟିତ୍ୱ, ଟଙ୍କା ମୋର କ'ଣ ହେବ କି? ବିକଳ ହେଇକି ଭାଇ କୁଣ୍ଡେଇ କାନ୍ଦିଲା, ଯାଇକି ଫିଟି କାଟିକି ଘର ଭିତରକୁ ଗଲା। ଏ ଭାଇ ବି କଳିଯୁଗରେ ଅଛନ୍ତି ନା ନାହିଁ? ଅଛନ୍ତି ନା ନାହିଁ? ଏଇ ହେଉଛି ସନାତନ ଧର୍ମ, ଇଏ ହେଉଛି ଆମ ସଂସ୍କୃତି, ଏଇ ହେଉଛି ରାମାୟଣ, ଏଇ ହେଉଛି କୃଷ୍ଣ ମାନେ ଭାଗବତ। ତେଣୁ ଏଇ ଯେଉଁ ପରମ୍ପରାକୁ ଭାଙ୍ଗି ଦେଇ ସାରିଲେଣି, ବୁଝିଲେ? ଯାହା ନ ଭାଗନ୍ତେ ବହୁତ ଲୋକ ଆଗୁଆ କହିକି ବାପା ମାଆକୁ ହଇରାଣ କରିବେ, ସେ ବଡ଼ ଭାଇକି ମାନିବେନି, ଏଇଗୁଡ଼ା ଶୁଣି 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 ମାଳିକାରେ ଭଲ ଲୋକ ଗୁଡ଼ାକ ମନ୍ଦ ହେଇଗଲେ।
ତେଣୁ ସେମାନେ ବି ସେଇଭଳିଆ ଢାଞ୍ଚାରେ ବଢ଼ିଲେଣି।
ବଢ଼ିଗଲେ। ଏଇଟା ଶୁଣି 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 ସେଇ କଥା ମାଇ ତମ ଟିଭିରେ ଏଥିରେ ଯେଥିରେ ନାଟକରେ ସବୁ ଦେଖିକି, ଏଇ ଯେଉଁ ବିରୋଧାଚରଣ କଥା ଗୁଡ଼ା ଦେଖି ଦେଖି ଲୋକ ହେଲେଣି। ଲୋକ ମନରେ ଏଗୁଡ଼ା ନଥିଲା, ବୁଝିଲେ? ଲୋକ ବାର ବାର ଏଗନେଷ୍ଟଟାକୁ ନେଗେଟିଭ କହି କହି ଲୋକକୁ ନେଗେଟିଭ କରିସାରିଲେଣି। ତମେ ଏରକମ ଚରିତ୍ର ଦେଖୁନା, ବହୁତ ଅଛି, ବହୁତ କଥା ଅଛି ନା ନାଇଁ? ମୁଁ କୋଉଠି ମନରୁ କହି ପକେଇଲି?
ନା ନା, ଅଛି ନା।
ତାହେଲେ ଏଭଳି ଭାଇ ଯଦି ଥାଏ, ତାହେଲେ ଭଗବାନ କ'ଣ ଏ ପୃଥିବୀଟାକୁ ନଷ୍ଟ କରିଦେବ? ତାହେଲେ ଏଇ ଭାଇଚାରା ସୃଷ୍ଟି କରିବା ଦରକାର। କେଉଁଠି କ'ଣ କିଏ ମାନିବନି, କ'ଣ କରିବ, କାହାକୁ ବାଡ଼େଇବ, ସେ କଥା ଗୁଡ଼ା କହିବା ଠିକ୍ ନୁହେଁ ମୋ ମତରେ। ସମାଜକୁ ଭଲ କରିବା ପାଇଁ ହେଲେ ଭଲ କଥା କୁହ, ସମାଜକୁ ଖରାପ କରିବା ପାଇଁ ହେଲେ ନେଗେଟିଭ କଥା କହିବ। ତେଣୁ ମାଳିକାର ପଜିଟିଭ ଦେଖାଅ, ନେଗେଟିଭ ଦେଖାଅ ନା। ହେଲା ନା? ତାହେଲେ ଆଜି ଏତିକି ବଡ଼ ହେଇଯିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।